ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ପିଏମ୍ କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ କିପରି କରିବେ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ pmkisan.gov.in official website open କରିନିଅନ୍ତୁ। ତ ମୁଁ ଅନୁରୋଧ କରିବି, ଯେଉଁମାନେ ବି କିଷାନ ଯୋଜନାରେ ଆବେଦନ କରୁଛନ୍ତି, ତ ଯଦି ଆପଣମାନେ ଲାପଟପ୍ ବା ଡେସ୍କଟପ୍ରେ ଆପ୍ଲାଏ କରିବେ, ତାହେଲେ ବେଟର୍ ଫିଚର୍ସ ପାଇପାରିବେ। କାରଣ ମୋବାଇଲର ଛୋଟିଆ ସ୍କ୍ରିନ୍, ଆପଣମାନେ ଜାଣିପାରୁଥିବେନି କ'ଣ ହେଉଛି କ'ଣ ନାହିଁ। ତ ଲାପଟପ୍ ସିଷ୍ଟମ୍ରେ ଆପ୍ଲାଏ କଲେ ଭଲ। ଓକେ, ନହେଲେ ଆପଣମାନେ ଯେକୌଣସି ଜନସେବା କେନ୍ଦ୍ରରେ ଯାଇକି ଆବେଦନ କରିପାରିବେ ଯଦି କରିନାହାନ୍ତି। ଓକେ, ତ କିପରି ଆପ୍ଲାଏ କରିବେ ମୁଁ କହିଦେଉଛି। ତ ନିଜେ ଆବେଦନ କରିବେ, ତାହେଲେ ଆପଣମାନେ ଅଫିସିଆଲ ୱେବସାଇଟ୍ ଓପନ୍ କଲା ପରେ ଆପଣମାନେ ସ୍କ୍ରଲ୍ କରିକି ତଳକୁ ଯିବେ। ତଳକୁ ଗଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ନ୍ୟୁ ଫାର୍ମାର ରେଜିଷ୍ଟ୍ରେସନ୍ ଲେଖା ହେଇଛି। ସରି, ତ ଆପଣମାନେ ଦେଖିପାରୁଥିବେ ନ୍ୟୁ ଫାର୍ମାର ରେଜିଷ୍ଟ୍ରେସନ୍ ବା ଯେଉଁମାନେ ଚାଷୀମାନେ ନୂଆ କରିକି ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ୟା ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ନୂଆ ପେଜ୍ଟି ଖୋଲିକି ଆସିଯିବ। ତ ନୂଆ ପେଜ୍ଟି ଖୋଲିକି ଆସିଗଲେ ଏଠି ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି ରୁରାଲ୍ ଫାର୍ମାର ଆଉ ଗୋଟେ ଅର୍ବାନ୍। ରୁରାଲ୍ ମାନେ ଆପଣ ଯଦି ଗ୍ରାମାଞ୍ଚଳରେ ରହୁଛନ୍ତି ଆଉ ଚାଷୀ, ତାହେଲେ ରୁରାଲ୍ ସିଲେକ୍ଟ କରିବେ। ଯଦି ଆପଣମାନେ ସହରାଞ୍ଚଳରେ ରହୁଛନ୍ତି ଆଉ ଚାଷୀ, ତାହେଲେ ଏଇଟା ସିଲେକ୍ଟ କରିବେ। ଓକେ, ପ୍ରାୟତଃ ଚାଷୀମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ସହରାଞ୍ଚଳରେ ବି ଯିଏ ରହୁଥିବେ ସହର ସିଲେକ୍ଟ କରିଦେବେ। ତାପରେ ନିଜର ଏଠି ଆଧାର ନମ୍ବର ଦେବେ, ନିଜର ମୋବାଇଲ ନମ୍ବର ଦେବେ। ଓକେ, ତା ସହିତ ଆପଣମାନେ ଏଠି ଷ୍ଟେଟ୍, ନିଜ ଷ୍ଟେଟ୍ ଯେଟା ସିଲେକ୍ଟ କରିବେ। କରିକି ଏଠି ଇମେଜ୍ ଷ୍ଟେଟ୍ ଯାହା ବି ଏଇଠି ଲେଖା ହେଇଛି, ସେମ୍ ଟୁ ସେମ୍ ଆପଣମାନେ ଦେଖିକି ଏଇଠି ଲେଖିଦେବେ। ଲେଖିକି ସେଣ୍ଡ OTP କରିବେ। ସେଣ୍ଡ OTP କଲେ ସେଇ ମୋବାଇଲ ନମ୍ବରକୁ OTP ଯିବ, ଯେଉଁ ମୋବାଇଲ ନମ୍ବର ଆପଣମାନେ ଆଧାର କାର୍ଡ଼ରେ ଦେଇଛନ୍ତି। ବହୁତ ସାରା ଲୋକଙ୍କର ଆପ୍ଲାଏ ହେଉନି, କହୁଛନ୍ତି OTP ଆସୁନି। କାରଣ ସେମାନେ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଇ ମୋବାଇଲ ନମ୍ବର ସେମାନଙ୍କ ପାଖରେ ନାହିଁ, ହଜିଯାଇଛି, କେବେ କ'ଣ ଦେଇଥିଲେ ମନେ ନାହିଁ। ତେଣୁ ମନେ ରଖନ୍ତୁ, ଯେଉଁ ଆଧାର ନମ୍ବର ଦେଉଛନ୍ତି, ସେଇ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବର ଦେବେ ଏଠି, ସେଇ ମୋବାଇଲ ନମ୍ବରକୁ OTP ଆସିବ। ତ ଏଥିପ୍ରତି ସମସ୍ତେ ଧ୍ୟାନ ରଖିବେ। ତ ଯଦି ଆପଣଙ୍କର ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଅଛି, ସେ ମୋବାଇଲ ନମ୍ବର ଯଦି ବର୍ତ୍ତମାନ ନାହିଁ, ହଜିଯାଇଛି, ପ୍ରଥମେ ଆଧାର କେନ୍ଦ୍ର ଯାଇକି ଆପଣ ଆଧାର କାର୍ଡ଼ରେ ନିଜ ମୋବାଇଲ ନମ୍ବରକୁ ଲିଙ୍କ କରନ୍ତୁ, ଅପଡ଼େଟ୍ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଏବେ ଅଛି। ଅପଡ଼େଟ୍ କଲା ପରେ ଆପଣମାନଙ୍କୁ OTP ଆସିବ। OTP ଦେଲା ପରେ ଡିଟେଲ୍ସ ପଳେଇ ଆସିବ। ସେଠି ଆପଣଙ୍କୁ ଫର୍ମ ବଗେରା ଭରିବା ପାଇଁ ପଡ଼ିବ। ଭରିଲେ ଆପଣଙ୍କର ହେଇଗଲା। ତ ଆପଣ ଯଦି ନିଜେ ନ ଭରିପାରିବେ, ତାହେଲେ ଆପଣମାନେ CSC centre ବା ଜନସେବା କେନ୍ଦ୍ର ବା ଯେକୌଣସି ସାଇବର କ୍ୟାଫେକୁ ଯାଇକି ଆବେଦନ କରିପାରିବେ। ଏଇ ହେଉଛି ପ୍ରୋସିଜର୍। ଓକେ, ମୋର ତ ଭରିବାର ନାହିଁ, ତ ମୁଁ ଆପଣଙ୍କୁ ଦେଖାଉ ନାହିଁ କେମିତି ଭରାଯାଏ। ଓକେ, କିନ୍ତୁ ପ୍ରୋସିଜର୍ ହେଉଛି ଏଇଟା। ମୋ ପାଖରେ କିଛି ଇନଫର୍ମେସନ୍ ଥିଲେ, ଯେଉଁ ଚାଷୀ ଭାଇମାନେ ଭରିବା ପାଇଁ ଚାହୁଁଛନ୍ତି, ତ ମୁଁ ଭରି ଦେଇପାରନ୍ତି। ଯେହେତୁ କିଛି ମୋ କେଉଁ ଚାଷୀ ଭାଇ ପାଖର, କେଉଁ ଚାଷୀ ଭାଇମାନଙ୍କର ଇନଫର୍ମେସନ୍ ମୋ ପାଖରେ ନାହିଁ, ତେଣୁ ମୁଁ ଏଠି ଭରିପାରୁନି। କିନ୍ତୁ ଆପଣଙ୍କୁ ପ୍ରୋସିଜର୍ କହୁଛି, ଆପଣମାନେ ଏଇ ପ୍ରୋସିଜର୍ ଫଲୋ କରିକି ଆରାମସେ ଭରିପାରିବେ। ତଥାପି ଯଦି ମନରେ କୌଣସି ପ୍ରକାର କନଫ୍ୟୁଜନ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you, Jay Jagannath.